ପ୍ରଫେସର କାଜରୀ ମିଶ୍ର, ଆର୍କିଟେକ୍ଟ ଆଣ୍ଡ ପ୍ଲାନର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ମିଶ୍ର, 1200 ବର୍ଷର ଇଏ ପୁରୁଣା ମନ୍ଦିର ଏବଂ ଯେତେବେଳେ ମରାମତି କାର୍ଯ୍ୟ ଆରମ୍ଭ ହେବା କଥା କୁହାଯାଉଛି ଆଜିଠୁ ଅପରାହ୍ନରୁ, ତ କେମିତି ମରାମତି କରାଯିବାର ଆବଶ୍ୟକତା ରହିଛି, କେତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏଥିପ୍ରତି?
ଆଜ୍ଞା, ଏଇଟା ତ ନିହାତି ମରାମତି କରିବା ଦରକାର, କାରଣ ଏତେ ବର୍ଷ ପୁରୁଣା ଯୋଉ ଷ୍ଟ୍ରକ୍ଚର, ସେଥିରେ ଟିକେ ଭଲକରି ରିଇନଫୋର୍ସ କରିକି ମରାମତି ନ କଲେ ଆଗକୁ ବିପଦ ଅଛି। ଏଇଟା ଗୋଟେ ବହୁତ ଆମର ଗୋଟେ ପ୍ରେସିୟସ୍, ବହୁତ ସ୍ମରଣୀୟ ଗୋଟେ ମନୁମେଣ୍ଟ ଆମର। ତାକୁ ସବୁ ପ୍ରକାରର ଚେଷ୍ଟା ଦରକାର, ଯୋଉଟା କି ତାକୁ ଆମେ ଯେମିତି ଭାବରେ ତାକୁ ମେଣ୍ଟେନ କରିପାରିବା। ଏଇଟା ଗୋଟେ ଫାଉଣ୍ଡେସନରେ ଏକଦମ ପୁରା ଗୋଟେ ଭିତରର ଚେମ୍ବର। ସେଇଟା ଯଦି କିଛି ଷ୍ଟ୍ରକ୍ଚରାଲି ଅସୁବିଧା ହୁଏ, ତାହେଲେ ପୁରା ମନୁମେଣ୍ଟକୁ ଡେଞ୍ଜର ଅଛି। ତେଣୁ ସେଥିପାଇଁ ଆମକୁ ବହୁତ ପ୍ରିକସନ ନେଇକି କରିବାକୁ ପଡିବ। ଦୁଇ ତରଫରୁ ପ୍ରିକସନ ନେବାକୁ ପଡିବ। ଗୋଟେ ହେଲା ଅବଶ୍ୟ ଷ୍ଟ୍ରକ୍ଚରାଲ, ଡେଫିନେଟଲି ତାକୁ ଭଲକରି ଇଞ୍ଜିନିୟର ମାନେ ଦେଖି ତାକୁ କେତେ ଷ୍ଟ୍ରେନ୍ଥେନିଂ କରିବା ଦରକାର, ସେଇଟା ସେଇ ହିସାବରେ ଆମକୁ ଯାହା କରିବା ଦରକାର ଆମକୁ କରିବା ଉଚିତ। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ତାର ଯୋଉ ଆର୍କିଟେକ୍ଚର ଅଛି, ତାର ଯୋଉ ଗଢଣୀ ଅଛି, ସେଇ ଶୈଳୀ ହିସାବରେ ଆମକୁ ସେଇଟା କରିବା ଦରକାର। ଆଜିକାଲି ବହୁତ ନୂଆ ମେଟେରିଆଲ ଆସିଲାଣି, କିନ୍ତୁ ଆମକୁ ତା ଶୈଳୀ ଅନୁସାରେ ଆମକୁ ସେଇଟା ରେଷ୍ଟୋର କରିବାକୁ ପଡିବ। ଏଇଟା ଗୋଟେ ହେରିଟେଜ ପ୍ରପର୍ଟି, ବହୁତ ମୂଲ୍ୟବାନ ହେରିଟେଜ ପ୍ରପର୍ଟି। ତେଣୁ
ବିଲକୁଲ, ଇଏ ଗୋଟେ ମୂଲ୍ୟବାନ ହେରିଟେଜ ପ୍ରପର୍ଟି, ଯେମିତି ଆପଣ କହୁଛନ୍ତି ପୁରୁଣା ଷ୍ଟ୍ରକ୍ଚର ଏବଂ 1200 ବର୍ଷର ପୁରୁଣା ଇଏ ମନ୍ଦିର। ଯେତେବେଳେ ଆପଣ ଯେମିତି କହିଲେ ଇଏ ଗୋଟେ ସ୍ମରଣୀୟ ମନୁମେଣ୍ଟ ଏବଂ ଏଠି ଯେତେବେଳେ ମରାମତି କାର୍ଯ୍ୟ ଆରମ୍ଭ ହେଉଛି, ତାହା ପୁଣି ରତ୍ନ ଭଣ୍ଡାରର, ତେଣୁ ଏଥିପ୍ରତି କେତେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏଏସ୍ଆଇକୁ?
ଏଇଟା ୟାର ତ କିଛି କଳ୍ପନା କରିହବନି କେତେ ଗୁରୁତ୍ୱ, ମାନେ ଯେତେ ଗୁରୁତ୍ୱ ଦିଆଯାଇପାରିବ ତାଠୁ ବେଶୀ ଆହୁରି ଦବା ଉଚିତ ମୁଁ କହିବି। ମାନେ ଆମର ପୁରା ଚେଷ୍ଟା ରହିବା ଉଚିତ ଯେ ଏଥିରେ କିଛି ବି ଅବହେଳା ହବନି ଏବଂ ସବୁ ପ୍ରକାର ପ୍ରିକସନ ନିଆହବ। ଆଉ ଯୋଉ ଦିଟା ଦୃଷ୍ଟିରୁ ପ୍ରିକସନ ନିଆହବ, ସେ ଦିଟା ଯାକ ଦୃଷ୍ଟିରୁ, ଖାଲି ନୁହେଁ ଯେ ଷ୍ଟ୍ରକ୍ଚରାଲି ଷ୍ଟ୍ରେନ୍ଥେନ କରିବେ, ବଟ୍ ପୁରୁଣା ଯୋଉ ତାର ଗଢଣୀ ଶୈଳୀ ରହିଛି ସେଇଟାର ହିସାବରେ କରିବା ଦରକାର। ଦିଟା ଯାକ ଦୃଷ୍ଟିରୁ ଆମକୁ ଏଇଟା ଯେତେ ଦୂର ଆମେ ପାରିବା ସେ ମନ୍ଦିରର ପୁରା ଆମେ ସୁରକ୍ଷିତ ଭାବରେ ଏବଂ ତାର ନିଜର ଆର୍କିଟେକ୍ଚର ହିସାବରେ ଆମକୁ କାମଟା କରିବାକୁ ପଡିବ।
ଆଜ୍ଞା ମ୍ୟାଡ଼ାମ, ନିଜେ ସୁରକ୍ଷିତ ହୋଇ କାମ କରିବାର ଆବଶ୍ୟକତା ରହିଛି ଏବଂ ତାର ଯେଭଳି ଭାବରେ ସୁରକ୍ଷା ହୋଇପାରିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ଇଏ ପୁରୁଣା ଷ୍ଟ୍ରକ୍ଚର ଏବଂ ବର୍ତ୍ତମାନ ଆହୁରି ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲାଣି, ଆଗକୁ ବଢ଼ିଲାଣି, ତ ୟା ଭିତରେ ଆହୁରି କେଉଁ କେଉଁ ଟେକ୍ନୋଲୋଜି ବ୍ୟବହାର କରିବା ଉଚିତ, କିଭଳି ଭାବରେ ବ୍ୟବହାର କରିବା ଉଚିତ, ଯାହାଫଳରେ ଭଲ ଭାବରେ ରତ୍ନଭଣ୍ଡାର ମରାମତି ହୋଇପାରିବ? ଏବଂ ୟା ଭିତରେ ଅନେକ କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ମ୍ୟାଡ଼ାମ ରହିବ, ଅନେକ ଆହ୍ୱାନ ମଧ୍ୟ ରହିବ।
ନିଶ୍ଚୟ ରହିବ। ତା ଭିତରେ ଆମର ନିଶ୍ଚୟ ଆମର ଯୋଉ ଷ୍ଟ୍ରେନ୍ଥେନିଂ କରିବାକୁ, ଯେମିତି ମନ୍ଦିରର ବାହାରେ ବି ଆମର ସ୍କାଫୋଲ୍ଡିଂ କରିକି ତାକୁ ସବୁ ରେଷ୍ଟୋର କରୁଥିଲେ, ଭିତରେ ବି ସେମିତି ସେଇ ହିସାବରେ ତାକୁ ସ୍କାଫୋଲ୍ଡିଂ ଦେଇକି ତାକୁ ସପୋର୍ଟ କରିକି କାମଟା କରିବାକୁ ପଡିବ। ଏଇଟା ତ ଯୋଉମାନେ କାମ କରୁଛନ୍ତି ତାଙ୍କ ସୁରକ୍ଷା ପାଇଁ ନିଶ୍ଚୟ, କିନ୍ତୁ ସେଟାର ଷ୍ଟ୍ରକ୍ଚରର ସୁରକ୍ଷା ପାଇଁ ବି ଏବେ ଯୋଉ ମେଟେରିଆଲ୍ସ ଆସିଲାଣି ସେଇଟା ତ ୟୁଜ କରି ହବ, କିନ୍ତୁ ସେଇଟା କେତେ ପୁରୁଣା ଷ୍ଟ୍ରକ୍ଚର ସାଙ୍ଗରେ ରହିପାରିବ? ଯେମିତି ଆମେ କଂକ୍ରିଟ ମାରି ଦଉଛେ, କିନ୍ତୁ ଷ୍ଟୋନ ଉପରେ କଂକ୍ରିଟ ଦେଇଦେଲେ କଣ ଆମେ ସେଇଟା ଉଚିତ? ଆମେ ତାକୁ ଏଏସ୍ଆଇ ର ଟେକ୍ନୋଲୋଜି ଜଣା, ଏଏସ୍ଆଇଙ୍କ ପାଖରେ ସବୁ ଟେକ୍ନୋଲୋଜି ଅଛି, ସେମାନେ ଜାଣିଛନ୍ତି। ଦୁନିଆରେ ବହୁତ ବଡ ବଡ ମନ୍ୟୁମେଣ୍ଟ ବି ରେଷ୍ଟୋର ହଉଛି, ବହୁତ କେୟାରଫୁଲି ଚୁଜ କରିକି ମେଟେରିଆଲକୁ ସେମାନେ ୟୁଜ କରୁଛନ୍ତି।
ବିଲକୁଲ, ଯେଭଳି ସେଇ କାରୁକାର୍ଯ୍ୟ ରହିବ ଏବଂ ସେଇ ଯେମିତି ଆପଣ କହିଲେ ସ୍ମରଣୀୟ ମନୁମେଣ୍ଟସ୍ ଏବଂ ଏହା ଏଥିପ୍ରତି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଅଧିକ ଯତ୍ନବାନ ହେଇ କାମ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଆମକୁ
ଯଦିଓ ଅନେକ ଆହ୍ୱାନପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିପାରେ, ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାକୁ ଆସିପାରେ, କିନ୍ତୁ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏଏସ୍ଆଇକୁ। ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ ମ୍ୟାଡ଼ାମ ପ୍ରଫେସର କାଜରୀ ମିଶ୍ର, ଆର୍କିଟେକ୍ଟ ଆଣ୍ଡ ପ୍ଲାନର, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।